ମାରିବୁ ତୁ ଦାଣ୍ଡରେ ବୁଲି। ଫୁଟାଣିଆ କଥା ଆଉ ଏତେ ତୁ କହନା, ଏ ଜନମେ ମିଳିବେନି ତତେ ମାଇକିନା, ସପନ ଦେଖୁଥା ଖାଲି। ବାଡ଼ିଖିଆ କୋଉଠିକାର। ଆଲୋ ରୋଜି, ତତେ କଣ କେହି ମିଳିଲେନି? ଏଇ ଛତରଖିଆ କାଠିଆଟାକୁ ତୁ ତ ବୟଫ୍ରେଣ୍ଡ କରୁଛୁ ନା? ଦେଖ ସୁଇଟି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଠିକ ଅଛି? ତୁ ସବୁବେଳେ କଣ ମୋ ନାଁରେ ରୋଜି ପାଖରେ ତୁ ଗୋଟେ ଚୁଗଲି କରୁଛୁ? ଚୁପ୍ କର ବାଡ଼ିଖିଆ, ମୋର ମୁହଁ ଅଛି, ମୁଁ କହିବି। ମୋର ବି ଗୋଟେ ନୁନୁ ଅଛି, ମୁଁ ତତେ କରିବି, ଚଳିବ ତ? ଏ କାଠିଆ, କଣ କହିଲୁ? ନା ନା ନା, ମୁଁ କଣ କହୁଥିଲି କି, ଭୁଲିଗଲି, ଭୁଲିଗଲି ମୁଁ କଣ କହୁଥିଲି। କାଠିଆ, ତୁ ଆଜିକାଲି ବହୁତ ସତର୍କିଆ ଆଉ ବହୁତ ବେମୁରିଆ ହେଇଗଲୁଣି। ତୁ ଯଦି ଏମିତି ରହୁ, ତାହେଲେ ତୋ ସହିତ ମତେ ବ୍ରେକଅପ୍ କରିବା ପାଇଁ ପଡିବ। ଆଲୋ, ବ୍ରେକଅପ୍ କରିବୁ କଣ କହୁଛୁ କିଲୋ? ଆରେ, ଏଇ ସତର୍କିଆ ସହିତ ବ୍ରେକଅପ୍ କରିଦଉନୁ। ଆରେ ରୋଜି, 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 ସରିଲା, ସରିଲା, ମୋର ଭୁଲ ହେଇଛି। ତ ମୁଁ ଆଉ କିଛି ବି କାହାକୁ କହିବିନି। ଆଉ ମୁଁ ତ ସରି କହିଲି, ପୁଣି ମତେ ଏଇଭଳିଆ ତମେ ରାଗିକି ସେତେବେଳୁ କାହିଁକି ଅନେଇକି ରହିଛ? ହଉ ହଉ ହଉ, ତାହେଲେ ଅନାଅ ତମେ। ଆଉ ତମ ଆଖି, ତମ ମୁହଁ ଅନାଅ ତାହେଲେ। ଆଉ ମୁଁ ଯଦି କହିବି ଏଇ ସାଙ୍ଗେ, ତମକୁ ପୁଣି ଖରାପ ଲାଗିବ। ଆରେ ଦୀପୁ, କଣ ହେଇଛି କି ତୋର? ମୋର ମୁହଁଟାକୁ ତୁ ଏମିତି କାହିଁ କରୁଛୁ? କାଇଁ ନା ତ, ନା ନା, ସେ କିଛି ନୁହଁ, ସେ କିଛି ନୁହଁ। ଶଳା, ସତରେ କଣ ବିଭୁ ଦାଦା ଗୁଣ୍ଡ ଫୁଣ୍ଡ ନେଇକି ଆସିବ? ଆସୁ ଆସୁ, ମୁଁ କଣ ଡରଛି ନା କଣ? କାଠିଆ ମୋ ପାଖରେ ଅଛି ବା। କିରେ, କଣ ଗୁଣୁଗୁଣୁ ହଉଛି ନିଜେ ନିଜେ? ନା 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 ନା, କିଛି ନୁହଁ, କିଛି ନୁହଁ।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning sir.
ତ ପିଲାମାନେ, ଆଜି କିଛି ପଢାପଢି ହବନି। ଏଇ ସପ୍ତାହରେ ମୁଁ ତମମାନଙ୍କୁ ଯାହା ସବୁ ପଢେଇଥିଲି, ସେସବୁ ଆଜି ରିଭାଇଜ କରିବା। ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦବ। ଆଉ କାଠିଆ, ତୋ ବାପାଙ୍କର ଆଜି କଲ୍ ଆସିଲା, ତୁ କୁଆଡେ ବହୁତ ଦୁଷ୍ଟ ହେଇଗଲୁଣି, ବହୁତ ବାଳୁଙ୍ଗାମି କରୁଛୁ।
ଆଜ୍ଞା, ନା ନା ନା, ନାଇଁ ନାଇଁ ସାର୍, ମିଛ କଥା, ମିଛ କଥା। ମୁଁ କାଇଁ ବାଳୁଙ୍ଗାମି କରିବି?
ଆଉ ତୋ ବାପା ଏକଥା ବି କହୁଥିଲେ, ତୁ କୁଆଡେ ବାହାରେ ବହୁତ ଗଣ୍ଡଗୋଳ କରୁଛୁ, ତମ ଘରକୁ ଡେଲି ଡେଲି କମ୍ପ୍ଲେନ ଆସୁଛି।
ଇଏ ନାଇଁ ନାଇଁ ସାର୍, ଆପଣ ଇଏ କଣ କହୁଛନ୍ତି? ଆରେ ସାର୍, ମୁଁ କଣ କାହାକୁ ବାଡେଇ ପାରିବି? ମତେ କେହି ଯଦି ଆଖି ଦେଖେଇ ଦିଅନ୍ତି ନା, ତାହେଲେ ସେଇଠି ମୋ ମୁତ ବାହାରି ପଡେ। ଆପଣ କହିଲେ, ମୁଁ କାହାକୁ ବାଡେଇ ପାରିବି ସାର୍?
ତୁ ଯଦି ଏତେ ସାଧୁଟା, ତାହେଲେ ତମ ଘରକୁ ଡେଲି ଡେଲି କମ୍ପ୍ଲେନ କାହିଁକି ଆସୁଛି?
ସାର୍, ମତେ କଣ ଲାଗୁଛି କହିଲେ, ମୋ ବିରୁଦ୍ଧରେ ବୋଧେ କିଏ ଗୋଟେ ଚକ୍ରାନ୍ତ ଚଲେଇଛି। ନହେଲେ ମୁଁ ଏତେ ଶାନ୍ତଶିଷ୍ଟ ପିଲା, ମୁଁ କାହାକୁ ବାଡେଇ ପାରିବି?
ଦେଖ ବାବା କାଠିଆ, ଏସବୁ ବହୁତ ଖରାପ କାମ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ପିଲାମାନେ, ମତେ କହିଲ, A plus B whole square ର ସୂତ୍ର କଣ? ଆଜ୍ଞା କୁହନ୍ତୁ, କଣ ଦରକାର ଆପଣଙ୍କର? ଆବେ ଟାକଲା, କଣ ଦରକାର, କାହିଁକି ଦରକାର, କିଏ ଦରକାର, ସେ କଥା ଆମେ ବୁଝିବୁ। ତୁ ଯାଇକି ଗୋଟେ କଣରେ ଚୁପଚାପ ଛିଡା ହ। କିନ୍ତୁ ଆଜ୍ଞା, କଥା କଣ ହେଇଛି ମତେ କହୁନାହାନ୍ତି। ଆବେ ଟାକଲା, ତତେ ମୁଁ କଣ କହିଲି ତତେ ଶୁଭିଲାନି କି? ଚୁପଚାପ ଯାଇକି ଗୋଟେ କଣ ଛିଡା ହ। ଆଜ୍ଞା, ଠିକ ଅଛି, ଠିକ ଅଛି। ଆପଣ ନିଜେ କଥା ହେଇଯାନ୍ତୁ, କାହା ସହିତ କଣ କଥା ହେବେ। କିରେ, କୋଉ ଟୋକା ତମକୁ ବାଡେଇଥିଲା? ଭାଇ, ସେ ଯୋଉ ମଝିରେ ଯୋଉ ବସିନି, ଯୋଉ ଝିଙ୍କ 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 ଚୁଟି ଯାହାର, ସେଇ ଟୋକା। କିରେ ଟୋକା, ଏଠିକି ଆଇଲୁ।
କିରେ ଦୀପୁ, ଇଏ ତତେ କାହିଁ ଡାକୁଛନ୍ତି? କାଟେ କାଟେ, କଥା କଣ କି, ଆଜି ମୁଁ ସ୍କୁଲକୁ ଆସିଲା ବେଳେ
ଟିକେ କିଆ ବୁଦା ମୂଳେ ଚାଲ, ଆମେ ମାରିବୁ ଦେଇ ଝଣା ତେଲ। ଆହା, ଆବେ ମେଞ୍ଚ ଟୋକା, ଆମେ ହଉଛୁ ଭିକୁ ଦାଦା ଲୋକ ବେ। ତ ଗାଣ୍ଡି ମାରିବା ପାଇଁ ଆମକୁ ଗୋଟେ ମିନିଟ ବି ଲାଗିବନି।
ରାଣ୍ଡି ଛୁଆ କହିଲା କଣ ନା, ଆମେ ଏଇ ସାଙ୍ଗେ ଫୁଲ ପାୱାର ଘରେ ପଶିକି ବାଡଉ।
ସ୍କୁଲ ଭିତରେ ଇଲୋ ବୋଲ, ତୁ ସ୍କୁଲ ଭିତରେ, ତ କ୍ଲାସ ଭିତରେ ପଶିକି ତତେ ଆମେ ବାଡେଇବୁ।
ସେଥିପାଇଁ ମତେ ବାଡେଇ ବୋଲି ଆମ ସ୍କୁଲକୁ ଆସିଛନ୍ତି। ତୁ ୟାକୁ ବାଡେଇକି ପୁରା ଠିକ କାମ କରୁଛୁ, ତୋର ଡରିବା କିଛି ବି ଦରକାର ନାହିଁ।
କିରେ ଟୋକା, ଶୁଣି ପାରିଲୁନି କି ମୁଁ ତତେ କଣ କହିଲି? ଜଲ୍ଦି ଏଠିକି ଆ।
ଦେଖ, ଏଇ ସାଙ୍ଗେ ଆମ ପାଠ ପଢା ପଢି ଚାଲିଛି, ସାର୍ ଆମକୁ ପ୍ରଶ୍ନ ପଚାରୁଛନ୍ତି, ତମେ ଏବେ ଜମା ବି ଡିଷ୍ଟର୍ବ କର ନା। ଯଦି ଆମ ସାର୍ ଥରେ ରାଗି ଯିବେ ନା, ତାହେଲେ ତାଙ୍କ ବେତରେ ବାଡେଇ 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 ତମ ଗାଣ୍ଡି ପୁରା ନାଲି କରିଦେବେ।
ମୁଁ କଣ କହିବି ମଝିରେ? ମୁଁ କିଛି ବି କହିବିନି, ମୁଁ କିଛି ବି କରିବିନି। ଆପଣ ଯୋଉ କାମ ପାଇଁ ଆସନ୍ତି, ସେଇ କାମଟା ଆଗେ ସାରିଦିଅନ୍ତୁ। ମୋର କଣ ଅଛି, ମୁଁ ଘଣ୍ଟେ ପରେ ବି ପିଲାମାନଙ୍କୁ ପଢେଇ ପାରିବି। ଆପଣଙ୍କର ହିଁ ସ୍କୁଲ, ଆପଣଙ୍କର ହିଁ ସ୍କୁଲ ଏଟା। ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ ସେଇଆ କରନ୍ତୁ। ମୁଁ ମଝିରେ ଜମା ବି ପଢିବିନି। ଅବେ ଚନ୍ଦା ମୁଣ୍ଡିଆ, ତୁ ଯଦି ଆମ ମଝିରେ ପଶିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ତୋ ଚନ୍ଦା ମୁଣ୍ଡରେ ଟାଙ୍କ ମାରିକି ତୋ ଚନ୍ଦା ମୁଣ୍ଡ ଫଟେଇ ଦେବି।
ଆରେ କୁଣ୍ଡା ଖିଆ ଗୁଣ୍ଡା, ତୁ ଆମ ସାର୍ କୁ ଟାକଲା କହିଲୁ ନାହିଁ? ତୁ ଆମ ସାର୍ କୁ ଟାକଲା କହିଲୁ? ତୋର ଏତେ ସାହସ! ର ର ର, ତୋର ଏବେ ଗାଣ୍ଡି ମାରିବା ପାଇଁ ପଡିବ। ସାର୍, ଇଏ ଦିଟଙ୍କିଆ ଗୁଣ୍ଡା ଆସି ଆପଣଙ୍କୁ ଚନ୍ଦା ମୁଣ୍ଡିଆ ଟାକଲା କହି କେତେ କଣ ସବୁ ଗାଳି ଦଉଛି। ଆପଣ ଏମିତି ଚୁପଚାପ ଛିଡା ହେଇଛନ୍ତି, ଆପଣଙ୍କ ବେତ ବାଡ଼ି କୁଆଡେ ଗଲା? ବାଡେଇକି ଗାଣ୍ଡି ନାଲି କରିଦଉନାହାନ୍ତି।
ଏ ଟୋକା, ତୁ ମଝିରେ ଜମା ପଡନା। ତୁ ଯଦି ଫାଲତୁ ଫାଲତୁରେ ଆମ ମଝିରେ ପଡୁ, ତାହେଲେ ଆଜି ତୋ ଖେଳ ବି ଖତମ। ସେ ଟୋକା ବହୁତ ବଡ ଭୁଲ କରିଛି ମୋ ଲୋକମାନଙ୍କ ଉପରେ ହାତ ଉଠେଇକି, ତାର ଶାସ୍ତି ତାକୁ ଆଜି ନିଶ୍ଚୟ ମିଳିବ।
ତୁ ଭୁଲ କରନୁ କି ରେ? ହେ ପେଲି ପଢାଣି, ତୁ ଭୁଲ କରନୁ? ତୁ ଏଇ କିଛି ସମୟ ପୂର୍ବରୁ ଯୋଉ ଆମ ସାର୍ ଯୋଉ ଚନ୍ଦା ମୁଣ୍ଡିଆ ଟାକଲା ମାକଲା ୟାର କହି ଯୋଉ ଗାଳି ଦେଲୁ, ତୁ ଭୁଲ କରନୁ କି? ସାର୍, ଇଏ ଭୁଲ କରିଛି କି ନାହିଁ?
ହଁ, ବହୁତ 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 ବଡ ଭୁଲ କରିଛି, ବହୁତ ବଡ ଭୁଲ କରିଛି।
ତୁ ବି ସାର୍କୁ ଚନ୍ଦା ମୁଣ୍ଡିଆ ଟାକଲା କହିକି ବହୁତ ବଡ ଭୁଲ କରୁଛୁ। ସାର୍ ହଉଛନ୍ତି ଆମ ଗୁରୁଜନ, ଆମ ଦେବତା, ଆମ ବାପା ମା, ଆମ ମାଇକିନା। ସରି ସରି ସରି, ସାର୍ ହଉଛନ୍ତି ଆମ ପାଇଁ ଭଗବାନ, ଆମ ପାଇଁ ସେ ଦେବତା, ଦେବତା ସେ ଆମ ପାଇଁ।
ତୋ ସାର୍ ଆଉ ତତେ ଦି ଜଣକୁ ମିଶେଇକି ବୁଲେଇ ବୁଲେଇ ମହାନଦୀରେ ଫୋପାଡ଼ି ଦେବି।
ମାଗିଆ। ଶଳା କୁଣ୍ଡା ଖିଆ ବାଣ୍ଡା ମୁହାଁ, ମତେ ଆସିକି ଗୁଣ୍ଡା ଦେଖାଉଛନ୍ତି, ଗୁଣ୍ଡା। ମୋ ସାର୍କୁ ତମେ ମୋ ଆଗରେ ଚନ୍ଦା ମୁଣ୍ଡିଆ ଟାକଲା କହିବ?
ଭୁଲ ହେଇଗଲା, ଭୁଲ ହେଇଗଲା। ବାପା କାଠିଆ, ଇଏ ବାପାଟା ମୁଁ କଣ କହୁଥିଲି କି ଯା ହେଲା ହେଲା, ତୁ ଏଥର ତାଙ୍କୁ ଛାଡ଼ିଦେ।
ଖାଲି ସାର୍ କହୁଛନ୍ତି ବୋଲି ତମକୁ ଛାଡ଼ି ଦଉଛି ସାଙ୍ଗେ, ନହେଲେ ତମ ଅବସ୍ଥା କଣ କରିଥାନ୍ତି। ମୋ ଆଖି ସାମ୍ନାରେ ଜଲ୍ଦି ତମେ ଏଠୁ ପଳାଅ।
ବାପା କାଠିଆ, ତୋ ବାପା ଠିକ କହୁଥିଲେ, ପ୍ରକାଣ୍ଡ ପ୍ରକାଣ୍ଡ ବାଳୁଙ୍ଗାଟି ତୁ। କିନ୍ତୁ ମଝିରେ ମଝିରେ ବି ଏଇଭଳିଆ ଟିକେ ବାଳୁଙ୍ଗାମି ଟିକେ କରିବା ଦରକାର ନା ଆଉ। ହଉ ହଉ, ତୁ ଯା, ତୋ ଜାଗା ଯାଇକି ବସେ।
ହେଇଟି ସାର୍, ଏଇ ସାଙ୍ଗେ ଆମ କ୍ଲାସରେ ଯୋଉ ସବୁ ଘଟଣା ସବୁ ଘଟିଲାନି, ପ୍ଲିଜ ପ୍ଲିଜ ବାପାଙ୍କୁ କିଛି କହିବେନି। ନହେଲେ ବାପା ମୋ ଗାଣ୍ଡ ପୁରା ଛାଲ ଉତାରି ଦେବେ।
ଆଚ୍ଛା, ଠିକ ଅଛି, କିନ୍ତୁ ବାବା କାଠିଆ, ଏ ବାଳୁଙ୍ଗାମି ଟିକେ କମ କର ଆଉ ପାଠ ସାଠ ଟିକେ ମନ ଦେ, ଠିକ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍। ହେଇଟି ବାପା କାଠିଆ, ଆଜି ତୁ ପୁଣି ବଞ୍ଚିଗଲୁ। ସାପ ମରିଗଲା, ବାଡି ଭାଙ୍ଗିଲାନି। ସାର୍ଙ୍କ କାନ୍ଧ ଉପରେ ବନ୍ଧୁକ ରଖି ଗୁଳିଟାକୁ ଏମିତି ଫୁଟେଇଲି, ଗୁଣ୍ଡାମାନଙ୍କୁ ବି ବାଡେଇଲି ଆଉ ସାର୍ଙ୍କ ଆଗରେ ଭଲ ବି ହେଇଗଲି। ନହେଲେ ଏଇ ସାଙ୍ଗେ ସାର୍ ତ ଡାଇରେକ୍ଟ ଫୋନ ଲଗେଇଥାନ୍ତେ ବାପାଙ୍କୁ। ଆଉ ଶଳା, ମୁଁ କେତେ ଇଣ୍ଟେଲିଜେଣ୍ଟ ପିଲାଟା।